ବିଶ୍ୱ ଅଙ୍ଗଦାନ ଦିବସରେ 2022 ବର୍ଷ ପାଇଁ ସୁରଜ ପୁରସ୍କାର ପାଇଲେ ଗଞ୍ଜାମର ସ୍ୱର୍ଗତ ସୁଶୀଲ ସାହୁ ଓ ସିଦ୍ଧି ସମୃଦ୍ଧି। ଉଭୟଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗଞ୍ଜାମର ଜଗନ୍ନାଥ ପ୍ରସାଦ ଆଲାଡ଼ି ଗାଁର ସ୍ୱର୍ଗତ ସୁଶୀଲ ସାହୁ ଏବଂ ଗଞ୍ଜାମ ଗୋପାଳପୁର ନୀଳାଚଳ ନଗରର ସିଦ୍ଧି ସମୃଦ୍ଧିଙ୍କୁ 2022 ପାଇଁ ସୁରଜ ପୁରସ୍କାର ପ୍ରଦାନ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ କାର୍ଯ୍ୟକ୍ରମରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ସୁଶୀଲଙ୍କ ପତ୍ନୀ ପିଙ୍କି ସାହୁ ଓ ସିଦ୍ଧିଙ୍କ ବାପା ସପନ କୁମାର ବିନ୍ଧାଣୀଙ୍କୁ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ହାର୍ଟ, କିଡନୀ ଏବଂ ଯକୃତ ପରି ଜୀବନ ରକ୍ଷାକାରୀ ଅଙ୍ଗଦାନ ପାଇଁ 2020 ଠାରୁ ଏହି ପୁରସ୍କାର ଦିଆଯାଉଛି। ଗଞ୍ଜାମର ବ୍ରେନ୍ ଡେଡ୍ ସୁରଜ ବେହେରାଙ୍କ ବାପା ମା ତାଙ୍କର 6ଟି ଗୁରୁତ୍ୱପୂର୍ଣ୍ଣ ଅଙ୍ଗଦାନ କରି 6 ଜଣଙ୍କ ଜୀବନ ରକ୍ଷା କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ବର୍ଷ ତାଙ୍କ ନାଁରେ ସୁରଜ ପୁରସ୍କାର ଆରମ୍ଭ କରିଥିଲେ। ଉଭୟ ସୁଶୀଲ ଓ ସିଦ୍ଧିଙ୍କ ନିକଟରେ ସମାଜ ଋଣୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାଜ ପାଇଁ ପ୍ରେରଣା ସୃଷ୍ଟି କରି ଏକ ସୁନ୍ଦର ସମାଜ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଅଙ୍ଗଦାନ ଅନେକ ପରିବାର ପାଇଁ ଆଶା ସୃଷ୍ଟି କରିପାରୁଛି। ବାଚସ୍ପତି ବିକ୍ରମ କେଶରୀ ଆରୁଖ ଓ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଉଭୟ ପରିବାରର ତ୍ୟାଗର ଉଚ୍ଚ ପ୍ରଶଂସା କରିଥିଲେ। 5ଟି ସଚିବ ଭି କେ ପାଣ୍ଡିଆନ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ।
ଆଶା କରୁଛି ଏ ଆୱାର୍ଡ଼ ସମ୍ମାନ ପ୍ରଦାନ କରିବା ଦ୍ୱାରା ଆଗାମୀ ଦିନରେ ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ, ଅଙ୍ଗଦାନ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଅନେକ ଲୋକ ଆଗେଇ ଆସିବେ ଏବଂ ଉତ୍ସାହିତ ହେବେ। ତେଣୁ ଆଜିର କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ଧନ୍ୟବାଦ।
ମୋ ଝିଅ ଦୁଇଟି ଅଙ୍ଗଦାନ କରି ଦୁଇ ଜଣ ଜୀବନ ବଞ୍ଚେଇଛି ଆଉ ସକ୍ସେସଫୁଲି ଦୁଇ ଜଣ ଯାକ ଠିକ୍ସେ ବଞ୍ଚିଛନ୍ତି। ସେଥିପାଇଁ ଗୋଟେ ସମାଜରେ ଗୋଟେ ଅତୁଳନୀୟ କାର୍ଯ୍ୟ କରିଛନ୍ତି, ଯେଉଁ କାର୍ଯ୍ୟଟା ସମସ୍ତେ ବି କରିବା କଥା। ଆମେ 4 କୋଟି ଜନତାଙ୍କୁ, ଆମର ଓଡ଼ିଶା ଜନତାକୁ, 4 କୋଟି ଜନତାଙ୍କୁ ମୁଁ ଅନୁରୋଧ କରୁଛି କି ଅଙ୍ଗଦାନ ଦ୍ୱାରା ସେମାନେ ବି ଆପ୍ରିସିଏଟ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବି ୟାକୁ ଇନ୍ସପାୟାର କରି ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକର ସୁଶୀଲ ସାହୁ, ସ୍ୱର୍ଗତ ସୁଶୀଲ ସାହୁ ଏବଂ କନିସି ତହସିଲର ସ୍ୱର୍ଗତ ସ୍ମୃତି ସମୃଦ୍ଧି ତାଙ୍କ ପରିବାରକୁ ଆଜି ସୁରଜ ପୁରସ୍କାରରେ ପୁରସ୍କୃତ କରିଛନ୍ତି।